ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ବର୍ତ୍ତମାନ ଚାଲିଲୁ ଇଞ୍ଜିଡି ହାଟ। ଆଉ ଯିବା ରାସ୍ତାରେ ଆମର ଟ୍ରେଣ୍ଡିଂ ଜିନିଷ ଦେଖିଲୁ। ଦେଖନ୍ତୁ ସାଙ୍ଗମାନେ, ଛତୁ, କେତେ ସାରା ଛତୁ। ଆଉ ଏଇ ବର୍ଷ ଟ୍ରେଣ୍ଡିଂ। ଆଉ ମୋ ସାଙ୍ଗ ଆସିଛି ପପୁ, ବାଇକ୍ ଚଲାଉଛି। ଯେହେତୁ ମୋ ହାତ ଟିକେ ଫ୍ରାକ୍ଚର ଅଛି, ଗାଡ଼ି ଟିକେ ଚଲେଇବା ପାଇଁ ଅସୁବିଧା ହେଉଛି। ଆଉ ବର୍ତ୍ତମାନ ଆମେ ଇଞ୍ଜିଡି ହାଟ ଯିବୁ। ଆଉ ଇଞ୍ଜିଡି ହାଟର କିଛି ଭ୍ୟୁ ଦେଖେଇବି ଆପଣଙ୍କୁ। ଆଉ ବର୍ତ୍ତମାନ ୟାକୁ ମୁଁ ମାନେ ପତ୍ର ପୋଡ଼ା କରି ଖାଇବି। ଏତିକି ଛତୁ ଭଜା କରି ହେବନି, ପତ୍ର ପୋଡ଼ା ନେଇ କରି ଖାଇବି। ତ ଯାଉଛି ସାଙ୍ଗମାନେ ଇଞ୍ଜିଡି ହାଟ। ଇଞ୍ଜିଡି ହାଟରେ ବର୍ତ୍ତମାନ ଆପଣଙ୍କୁ ମୁଁ ଭ୍ୟୁ ଦେଖେଇବି। ତ ଫାଇନାଲ୍ ଆମେ ପହଞ୍ଚିଗଲୁ ଇଞ୍ଜିଡି ହାଟରେ। ବର୍ତ୍ତମାନ ଛୁଇଁ କେଜି କେତେ ଅଛି ରେଟ୍, ତ ପପୁଲକୁ ପଚାରିଦେବା। ତ ହାଟରେ ପହଞ୍ଚୁ ପହଞ୍ଚୁ ପପୁଲୁ ସେ ତାଙ୍କର ପରିବା କିଣି ସାରିଲାଣି। ଆଉ ବର୍ତ୍ତମାନ ଆମେ କିଣିବୁ। ଆଉ ଆମେ ବର୍ତ୍ତମାନ ପହଞ୍ଚୁ ପହଞ୍ଚୁ ମାନେ ବେପାରୀ ଭାଇମାନେ, ଖାଉଟି ଭାଇମାନେ ଆଉ ତାପରେ ଚାଷୀ ଭାଇମାନେ ପୁରା ଦୋକାନ ଖୋଲି ସାରିଲେଣି। ଆଉ ବର୍ତ୍ତମାନ କିଣିଦେବୁ, ଘରକୁ ପଳେଇବୁ। ବର୍ଷା ଅଳ୍ପ ଅଳ୍ପ ହେଉଛି। ସାଙ୍ଗମାନେ, ଇଞ୍ଜିଡି ହାଟ କେବେ ଆସିଛନ୍ତି ନା? ଯଦି ଆସିଛନ୍ତି, କମେଣ୍ଟ ବକ୍ସଟା ଫାଙ୍କା ଅଛି, ତ କମେଣ୍ଟ କରିବେ। ତ ଇଞ୍ଜିଡି ହାଟରେ କେଉଁ ପ୍ରକାର ଶସ୍ତା ଅଛି ଆଉ ସବୁ ପ୍ରକାର ପରିବା ମିଳୁଛି ଏଠି। ବେଶୀ ଖାସ କରି ଆମର ଚାଷୀ ଭାଇମାନେ ଏଠି ଆସିକି ବିକୁଛନ୍ତି। ତ ଆପଣମାନେ ଆସିବେ ତ ତଟକା ତଟକା ପରିବା ନେଇକି ଯିବେ। ଆପଣମାନେ ଆସନ୍ତୁ ନିହାତି ଇଞ୍ଜିଡି ହାଟ।
ତନୁ ବାବୁ, ଏଇଟା ଟିକେ ନେବେ?
ବାବୁ କହୁନି ଭାଇ।
ହଁ, ବରା ଚିକେନ ଟିକେ ଦେବେ ତ?
ବାବୁ କହୁନି।
ବରା ଚିକେନ ଟିକେ ଦେବେ କି? ହଁ, ଆଳୁ ବାଛିଲେ ବରା।
ତ ସାଙ୍ଗମାନେ, ଆପଣଙ୍କ ଏରିଆରେ ହାଟ ହେଉଥିବ, ତ ହାଟରେ ପରିବା ରେଟ୍ କେତେ, ଆପଣମାନେ କମେଣ୍ଟ ବକ୍ସଟା ଫାଙ୍କା ଅଛି, କମେଣ୍ଟ କରିବେ।